ଆରେ ରାଧା, ଏ ବର୍ଷା ଦେଖି ମୋର ଗୋଟିଏ କଥା ମନେ ପଡ଼ୁଛି। ଚାଲ, ଆମେ ଗୋଟିଏ ବର୍ଷା ଦିନିଆ ଭୋଜି କରିବା।
ହଁ, ମୁଁ କିଛି ବାସୁମତୀ ଅରୁଆ ଚାଉଳ ଆଣୁଛି। ଆଜି ତ ଭୋଜି ପୁରା ଜମିବ।
ଏହି କିଛି ଦିନ ହେବ ରାଧା ସୁବର୍ଣ୍ଣପୁର ନାମକ ଗ୍ରାମକୁ ବାହା ହୋଇ ଆକାଶର ସ୍ତ୍ରୀ ହୋଇ ଆସିଛି। ରାଧା ପିଲାଟି ଦିନରୁ ଗାଁରେ ବଢ଼ିଛି। ସେ ଗାଁରେ ରହି ଘରର ସବୁ କାମ କରିବା ଶିଖିଛି। କାହିଁକି ନା ଗାଁରେ ତ ଝିଅମାନଙ୍କୁ ଏହି ଶିକ୍ଷା ଦିଅନ୍ତି ଯେ ଭଲ ବୋହୂ ହେବାକୁ ହେଲେ ଘରର ସବୁ କାମ ଶିଖିବାକୁ ପଡ଼ିବ। ହେଲେ ଭଗବାନ ତା ପାଇଁ ଭଲ ଘର ଆଉ ଭଲ ବର ଠିକ୍ କରିଥିଲେ, ଯୋଉଠି ଚାକର ଚାକରାଣୀର କୌଣସି ଅଭାବ ନଥିଲା।
ଆରେ ଶୁଣୁଛ, ଉଠ, ତମେ ଅଫିସ ଯିବ ପରା। ମୁଁ ଶୁଣିଛି ତୁମକୁ ସକାଳୁ ସକାଳୁ କଫି ପସନ୍ଦ। ନିଅ, ମୁଁ ତୁମ ପାଇଁ କଫି ନେଇ ଆସିଛି।
Good morning Radha. ହେଲେ କଫି ତମେ କାହିଁ ଆଣିଛ? ଘରେ ସମସ୍ତେ କୁଆଡ଼େ ଗଲେ କି? ଶାନ୍ତି, ଏ ଶାନ୍ତି, ଆରେ କୁଆଡ଼େ ଗଲୁ?
ଆରେ ତାକୁ କ'ଣ ପାଇଁ ଡାକୁଛ? କ'ଣ ଦରକାର ମତେ କହୁନ, ମୁଁ ଆଣିଦେବି।
ସେହି ତ ପ୍ରୋବ୍ଲେମ, ତମେ କ'ଣ ପାଇଁ ଆଣିଛ? ତୁମକୁ ଘରର କାମ କରିବାକୁ କିଏ କହିଲା? ତମେ ହେଉଛ ଏ ଘରର ମାଲିକାଣୀ। ତମେ କେବଳ ଚାକର ଚାକରାଣୀମାନଙ୍କୁ ଆଦେଶ ଦେବ, ନା କି କାମ କରିବ।
ମୁଁ ଏ ଘରକୁ ବୋହୂ ହୋଇ ଆସିବାର 2 ମାସ ହୋଇଗଲାଣି। ମୋର ଦୁର୍ଭାଗ୍ୟ କି ମୋର ଶାଶୁ ଶ୍ୱଶୁର, ଦିଅର ନଣନ୍ଦ କେହି ନାହାନ୍ତି। ସେଥିପାଇଁ ମୁଁ ଘରେ ଏକା ବସି ବସି ବୋର୍ ହୋଇଯାଉଛି। ସେଥିପାଇଁ ମୁଁ କିଛି କାମ କରିବା ପାଇଁ ଭାବୁଛି।
କିଛି ଭାବିବା ଦରକାର ନାହିଁ। ମୁଁ ପ୍ରଥମରୁ ଭାବି ସାରିଛି। ତମେ କେବଳ ଫୋନ୍ ଚଲାଇବ, ନହେଲେ ଟିଭି ଦେଖିବ, ହେଲା?
ଏମିତି କଥା କହି ଆକାଶ ସେଠାରୁ ଚାଲିଗଲା।
ହେ ଭଗବାନ, ମୁଁ ଏ କୋଉଠିକି ଚାଲି ଆସିଲି? ମୁଁ ଏବେ କ'ଣ କରିବି? କିଛି ବି କାମ କରିବା ପାଇଁ ସେ ମନା କରୁଛନ୍ତି।
ଏମିତି ଭାବରେ ରାଧା ସବୁବେଳେ ବସି ଏକା ଏକା ବୋର୍ ହେଉଥାଏ। ଦିନ ପରେ ଦିନ ଏମିତି ଭାବରେ ବିତିଯାଏ। ଦିନେ ରାଧା ଜାଣିବା ପାଇଁ ପାଏ ଯେ ସେ ମା ହେବାକୁ ଯାଉଛି।
ହେ ଭଗବାନ, ତୋତେ କୋଟି କୋଟି ପ୍ରଣାମ, ତୁ ମୋ ଡାକ ଶୁଣିଛୁ। ମୁଁ ଏ ଦିନକୁ ଚାତକ ପରି ଚାହିଁ ବସିଥିଲି। କେବେଠାରୁ ମୁଁ ଭଗବାନଙ୍କ ପାଖରେ ପିଲାଟିଏ ପାଇଁ କାମନା କରୁଥିଲି। ଭଗବାନ ଆଜି ମୋର ସବୁ ଇଚ୍ଛା ପୂରଣ କରିଦେଲେ।
ଆରେ ରାଧା, ତୁମେ କ'ଣ ଏତେ ଖୁସି ଜଣା ପଡୁଛ? କ'ଣ ହୋଇଛି ତୁମର?
ଖୁସି ହେବିନି? ଆଜି ମୋ ନାରୀ ଜୀବନ ସମ୍ପୂର୍ଣ୍ଣ ହୋଇଛି। ଭଗବାନ ମୋତେ ମା ହେବାର ଖୁସି ଦେଇଛନ୍ତି। ହଁ ଆକାଶ, ମୁଁ ମା ହେବାକୁ ଯାଉଛି ଆଉ ତୁମେ ବାପା ହେବାକୁ ଯାଉଛ।
ଆରେ ବାহ ରାଧା, ଏ ତ ସତରେ ବହୁତ ଖୁସିର ଖବର। Thank you Radha, thank you so much. ମୁଁ ବାପା ହେବାକୁ ଯାଉଛି, ସତରେ ମୁଁ କହି ବି ପାରୁନି ମୁଁ କେତେ ଖୁସି।
ସବୁ ଥାଇ ମଧ୍ୟ ଏ ଘର କେବେ ପୂରା ହୋଇନି, ସବୁବେଳେ ଖାଁ ଖାଁ। ତମେ ତ ବାହାରକୁ କାମ ପାଇଁ ଚାଲି ଯାଉଛ, ମତେ ତ ଘରେ କିଛି କାମ କରେଇ ଦଉନ। ଜାଣିଛ ମୋ ଦିନ କେମିତି କଟୁଛି? ଏଥର ମୋ ଦିନ କେମିତି ସରିବ ସେ କଥା ମୁଁ ବି ଜାଣିପାରିବି ନାହିଁ। ମୁଁ ତା ସହିତ ଖେଳିବି, ତା ସହିତ ହସିବି, ତା ସହିତ ଗପିବି।
ଆଉ ମତେ ପୁରାପୁରି ଭୁଲିଯିବ, ହଁ?
ହଁ, କାହିଁକି ନୁହେଁ? ତମେ କୋଉ ମତେ ଆଜି ଯାଏ ମନେ ରଖିଥିଲ କି?
ଏମିତି ଭାବରେ ସେ ଦୁଇ ଜଣ ବହୁତ ଖୁସି ହୁଅନ୍ତି। ରାଧା ସବୁବେଳେ ତା ପିଲା କଥା ହିଁ ଭାବୁଥିଲା। ଧୀରେ ଧୀରେ ଦିନ ପରେ ଦିନ ଆଉ ମାସ ପରେ ମାସ ବିତିଗଲା ଆଉ ରାଧାର ଗୋଟିଏ ସୁନ୍ଦର ପୁଅଟିଏ ହେଲା।
ଦେଖ ରାଧା, ଆମ ଜୀବନର ଆଲୋକ ଆସିଗଲା। ୟା ନାଁ ଆମେ ପ୍ରିୟାଂଶୁ ରଖିବା।
ତମେ ଯାହା ରଖୁଛ ରଖ, ହେଲେ ସେ ତ ମୋ ଜୀବନର ଧନ, ମୋ ସୁନା। ମୁଁ ତ ୟାକୁ ସୋନୁ ବୋଲି ଡାକିବି। ଦେଖିଲ ଦେଖିଲ, ଆମ ପୁଅ ମୋ ଭଳି ହୋଇନି?
ହଁ, ସେ ତମ ଭଳି ହୋଇଛି ଯେ, ହେଲେ ମୁହଁଟା ପୁରା ମୋ ପରି ହୋଇଛି।
ରାଧା ଏବେ ବହୁତ ଖୁସି ଥିଲା। ସେ ତାର ଏକୁଟିଆ ଜୀବନକୁ ତା ପୁଅ ନାଁରେ କରିଦେଇଥିଲା। ସୋନୁ ଧୀରେ ଧୀରେ ବଡ଼ ହେବାରେ ଲାଗିଲା। ଚାହୁଁ ଚାହୁଁ ତାକୁ 5 ବର୍ଷ ହେଇଗଲା। ଆଜି ସେ ପ୍ରଥମ ଥର ପାଇଁ ସ୍କୁଲକୁ ଯିବ।
କ'ଣ ହେଲା ମା? ମତେ ଡ୍ରେସ୍ ପିନ୍ଧାଇ ଦିଅ, ମୁଁ ପରା ସ୍କୁଲକୁ ଯିବି। ଆଉ ତୁମେ କାନ୍ଦୁଛ କ'ଣ ପାଇଁ ମା? ତମେ ତ ଖୁସି ହେବା କଥା କି ମୁଁ ନ କାନ୍ଦି ସ୍କୁଲକୁ ଯାଉଛି। ଧନରେ, ତୁ ଯେବେଠାରୁ ମୋ କୋଳକୁ ଆସିଛୁ, ମୁଁ ତୋତେ ଗୋଟିଏ ମୁହୂର୍ତ୍ତ ପାଇଁ ମଧ୍ୟ ମୋ ପାଖରୁ ଅନ୍ତର କରିନି। ଆଉ ତୁ ଆଜି ପୁରା ଦିନ ମୋ ଠାରୁ ଅଲଗା ହୋଇ ରହିବୁ, ମୁଁ କେମିତି ରହିବି?
ଆଜିକାଲିର ପିଲାମାନେ 3 ବର୍ଷରୁ ସ୍କୁଲକୁ ଯାଉଛନ୍ତି। ହେଲେ ତମେ ଜିଦି କରିବାରୁ ମୁଁ ତାକୁ 5 ବର୍ଷ ଯାଏଁ ଘରେ ରଖିଲି। ମା ମାନେ ପିଲାମାନଙ୍କୁ ଭଲ ପାଇବା ଠିକ୍, ହେଲେ ତାକୁ ପଣତ କାନିରେ ବାନ୍ଧି ରଖିବା କ'ଣ ଠିକ୍? ସେ ଦୁନିଆ କେମିତି ଜାଣିବ? କାନ୍ଦିବା ବନ୍ଦ କର, ତାକୁ ଜଲ୍ଦି ରେଡି କର। ତାକୁ ସ୍କୁଲରେ ଛାଡ଼ି ମୁଁ ପୁଣି ଅଫିସକୁ ଯିବି।
ଏହାପରେ ରାଧା ତା ଛାତିରେ ପଥର ରଖି ତା ପୁଅକୁ ସ୍କୁଲକୁ ପଠାଇଲା। ଏମିତି କିଛି ଦିନ ବିତିଗଲା। ଦିନେ,
କୁକୁଡ଼ା ଛୁଆ ନିଅ, କୁକୁଡ଼ା ଛୁଆ, ଛୁଆ କୁକୁଡ଼ା ନିଅ, ଛୁଆ କୁକୁଡ଼ା, କୁକୁଡ଼ା ଛୁଆ ନିଅ, କୁକୁଡ଼ା ଛୁଆ, ଛୁଆ କୁକୁଡ଼ା ନିଅ, ଛୁଆ କୁକୁଡ଼ା।
ରାଧାର କୁକୁଡ଼ା ଛୁଆ ଦେଖି ତା ପିଲାଦିନ କଥା ମନେ ପଡ଼ିଗଲା।
ଆରେ ଏ କୁକୁଡ଼ା ଛୁଆ ବିକା ଭାଇ, ଏ ପିଲା କୁକୁଡ଼ା ଗୁଡ଼ା କେତେ?
ମା, 50 ଟଙ୍କାକୁ 3ଟା କୁକୁଡ଼ା ଛୁଆ।
ଆଚ୍ଛା ହଉ, ମତେ 3ଟା କୁକୁଡ଼ା ଛୁଆ ଦେଲୁ, ଆଉ ନେ ତୋର 50 ଟଙ୍କା।
ରାଧା କୁକୁଡ଼ା ଛୁଆ ନେଇ ଘରକୁ ଆସିଲା। ଆରେ ମା, ଇଏ କ'ଣ? ତୁମେ ଏ କୁକୁଡ଼ା ଛୁଆ ଗୁଡ଼ାକ କୋଉଠୁ ଆଣିଲ?
ଆରେ ମୋ ପୁଅ, ଏ କୁକୁଡ଼ା ଛୁଆ ଗୁଡ଼ାକ ମୁଁ କିଣିକି ଆଣିଲି। ତୁ ଜାଣିଛୁ, ଆମ ଗାଁରେ ଆମେ ପିଲା ସମୟରେ ଏମିତି କୁକୁଡ଼ା ଛୁଆ କିଣିକି ରଖୁ, ସେଗୁଡ଼ାକ ବଡ଼ କରୁ ଆଉ ଖୁବ୍ ବଡ଼ ହୋଇଗଲା ପରେ ସେଗୁଡ଼ାକ ମାଂସ ତରକାରୀ କରି ଖାଇଦେଉ।
ସେ ସବୁ କଥା ଠିକ୍ ଯେ ମା, ତୁମେ ତ ଜାଣିଛ ବାପା କେମିତିକା ଲୋକ। ସେ ଯଦି ଜାଣିବେ ତୁମେ କୁକୁଡ଼ା ଛୁଆକୁ ଘରେ ରଖିଛ, ତାହେଲେ ସେ ବହୁତ ରାଗିବେ।
ଆରେ ସୋନୁ, ତୁ ସେ ବିଷୟରେ ଚିନ୍ତା କର ନା। ମୁଁ ଜାଣିଛି ମୁଁ ଏ କୁକୁଡ଼ା ଛୁଆକୁ କୋଉଠି ଲୁଚାଇ ରଖିବି। ମୁଁ ସିନା ୟାକୁ ଘରେ ରଖିଲେ ସେ ଜାଣିବେ। ମୁଁ ୟାକୁ ବାଡ଼ିପଟେ ଆମର ଯୋଉ ଛୋଟ ଘର ଅଛି ସେଥିରେ ରଖିବି। ତୋ ବାପା ଜାଣିଲେ ସିନା ଆମ ଉପରେ ରାଗିବେ।
ତାହେଲେ ଠିକ ଅଛି ମା, ଆମେ ଏହାକୁ ବାଡ଼ିପଟେ ଥିବା ଘରେ ରଖିବା। ଚାଲ ଜଲ୍ଦି ଜଲ୍ଦି ନେଇ ରଖିଦେବା, ନହେଲେ ବାପା ଆସିଲେ ବହୁତ ରାଗିବେ। ତାପରେ ସେ ମା ପୁଅ ଦୁଇ ଜଣ ସେଇ କୁକୁଡ଼ା ଛୁଆକୁ ନେଇ ବାଡ଼ିପଟେ ଥିବା ଘରେ ରଖିଲେ ଆଉ ସବୁଦିନ ତା ପାଇଁ ଦାନା ନେଇ ପକାଉଥିଲେ। ଧୀରେ ଧୀରେ ଖରାଦିନ ଯାଇ ବର୍ଷା ଦିନ ଆସିଲା ଆଉ ଜୋରଦାର ବର୍ଷା ଆରମ୍ଭ ହୋଇଗଲା। ଏତେ ବର୍ଷାରେ ମଧ୍ୟ ଆକାଶ କେବେ ବି ଘରେ ରହୁନଥିଲା। ରାଧା ତା ପୁଅ ସହିତ ତାଙ୍କ ବାଲକୋନିରେ ବସିଥିଲା।
ଆରେ ରାଧା, ପୁଅକୁ କ'ଣ ପାଠ ଶିଖାଉଛୁ?
ହଁ, ଏହି ବର୍ଷା ହେଉଛି ତ ସେ ବାହାରକୁ ଟ୍ୟୁସନ୍ ପାଇଁ ଯାଇପାରୁନି, ସେଥିପାଇଁ ତା ସହିତ ଘରେ ହିଁ ପାଠ ପଢ଼ାପଢ଼ି କରୁଛି।
ଯାହା କହ ରାଧା, ବର୍ଷା କିନ୍ତୁ ଜୋରରେ ହେଉଛି। ତମ ଘରେ ବର୍ଷା ଦିନିଆ ପକୁଡ଼ି ହେଲାଣି?
ନାଇଁ, ହେଇନି। ଆକାଶ ସବୁବେଳେ ବାହାରେ ରହୁଛନ୍ତି, ସେଥିପାଇଁ ଆମେ ଆମ ପାଇଁ ବି ମଧ୍ୟ କରିନୁ। ସେ ଘରେ ରହିଲେ ହେବ।
ଆରେ ରାଧା, ଏ ବର୍ଷା ଦେଖି ମୋର ଗୋଟିଏ କଥା ମନେ ପଡ଼ୁଛି। ଚାଲ ଆମେ ଗୋଟିଏ ବର୍ଷା ଦିନିଆ ଭୋଜି କରିବା। ଏମିତିରେ ଆମ ଘରେ ବି କେହି ନାହାନ୍ତି। ମୋ ସ୍ୱାମୀ ଆଉ ମୋ ପୁଅ ଆମ ଗାଁକୁ ଯାଇଛନ୍ତି। ଆଉ 3 4 ଜଣଙ୍କୁ ଡାକିବା ଆଉ ବର୍ଷା ପାଗକୁ ଭୋଜିଟିଏ କରିବା।
ହଁ, ତମେ ଠିକ୍ କହୁଛ ଯେ, ହେଲେ ଯଦି ଆମ ଭୋଜି କରିବା କଥା ଆକାଶ ଜାଣିବେ ତାହେଲେ ସେ ବହୁତ ରାଗିବେ।
ତୋ ସ୍ୱାମୀ ଘରକୁ ଆସିବା ପୂର୍ବରୁ ଆମେ ସବୁ କାମ ସାରିଦେବା।
ଇଚ୍ଛା ତ ମୋର ବି ହେଉଛି। ହଉ, ତମେ ଗୋଟିଏ କାମ କର, ଅନ୍ୟ ପଡ଼ୋଶୀମାନଙ୍କୁ ଡାକି ଆମ ଘରକୁ ଆଣ। ଆମେ କଥା ହେବା କି କିଏ କ'ଣ ଆଇଟମ୍ ବନାଇବ।
ହଁ, ମୁଁ ଏବେ ସମସ୍ତଙ୍କୁ ଡାକି ଆଣୁଛି। ମୁଁ ଏମିତି କରୁଛି, ଯାହା ଘରେ ଯୋଉ ଜିନିଷ ଥିବ ଆମେ ସମସ୍ତେ ନେଇ ତମ ଘରକୁ ଆସୁଛୁ।
ଏହାପରେ ଯାହା ଜିନିଷ ଥିଲା ସେମାନେ ସମସ୍ତେ ସେସବୁ ଜିନିଷ ନେଇ ରାଧା ଘରକୁ ଆସିଲେ।
ଏଇ ଦେଖ, ମୁଁ ମୋ ଘରେ ଥିବା ଆଳୁ, ପିଆଜ, ଅଦା, ରସୁଣ ନେଇ ଆସିଛି।
ମୁଁ ତେଲ ଆଉ ସବୁ ପ୍ରକାର ମସଲା ନେଇ ଆସିଛି। ମୋ ସ୍ୱାମୀ ସକାଳ ଗୋଟେ 3 କେଜି ବଡ଼ ଭାକୁର ମାଛ ଆଣିଥିଲେ। ମୁଁ ମାତ୍ର 2 ପିସ୍ ଖାଇଛି। ସେ କହିଲେ ମୁଁ 2 ଦିନ ଯାଏଁ ଘରକୁ ଆସିବିନି। ଆମେ କ'ଣ କରିବା ନା, ଗରମ ଗରମ ଭାତ ସହିତ ଭାକୁର ମାଛ ଝୋଳ କରିବା ଆଉ ବର୍ଷା ପାଗକୁ ମଜାରେ ଖାଇବା।
ହଁ,
ମୁଁ କିଛି ବାସୁମତୀ ଅରୁଆ ଚାଉଳ ଆଣୁଛି, ଆଜି ତ ଭୋଜି ପୁରା ଜମିବ।
ଏହାପରେ ସେମାନେ ସେୟା ହିଁ କଲେ। କିଛି ସମୟ ପରେ ସେମାନଙ୍କ ରୋଷେଇ ସରିଗଲା। ସେମାନେ ଖାଇବା ପାଇଁ ବାଢ଼ୁଥିଲେ, ଠିକ୍ ସେତିକି ବେଳେ ଆକାଶ ଘରକୁ ଆସିଲା। ଆକାଶକୁ ଦେଖି ରାଧା ଡରିବାକୁ ଲାଗିଲା।
ଆରେ ରାଧା, ଆଜି ଆମ ଘରେ ଏତେ ବାସ୍ନା କ'ଣ ପାଇଁ ହେଉଛି? କ'ଣ ହୋଇଛି? ଏମାନେ ସମସ୍ତେ ଆମ ଘରେ କ'ଣ କରୁଛନ୍ତି? କ'ଣ ହୋଇଛି? ଏମିତି ଚୁପ୍ ହୋଇ ରହିଲ କ'ଣ ପାଇଁ? କିଛି କହୁନ କ'ଣ ପାଇଁ?
ଆରେ ଆକାଶ, ଏ ବର୍ଷା ପାଗକୁ ଆମେ ସମସ୍ତେ ମିଶି ଗୋଟିଏ ଭୋଜିଟିଏ ଆୟୋଜନ କରିଛୁ। ତୋ ସ୍ତ୍ରୀ ମନା କରୁଥିଲା ତୁ ପାଟି କରିବୁ ବୋଲି, ହେଲେ ମୁଁ ହିଁ ବାଧ୍ୟ କଲି, ସେଥିପାଇଁ ସେ ରାଜି ହେଲା।
ମୁଁ କ'ଣ ଶୁଣୁଛି ରାଧା? ମୁଁ ତୁମକୁ ମନା କରିଥିଲି ନା ତୁମେ ଘରର କିଛି ବି କାମ କରିବ ନାହିଁ ବୋଲି? ତମର ଦେହ ଖରାପ, ଡକ୍ଟର ତମକୁ କ'ଣ କହିଥିଲା ତୁମର ମନେ ନାହିଁ?
ଆରେ ଆକାଶ, ଆମେ ସିନା ତମ ଘରେ ଭୋଜି କରୁଛୁ, ହେଲେ ସବୁ କାମ ଆମେମାନେ ହିଁ କରୁଛୁ। ତୋ ସ୍ତ୍ରୀକୁ କୁଟାଟେ ବି ଦିଖଣ୍ଡ କରିବାକୁ ଦେଇନୁ। ତୋର ଯଦି ବିଶ୍ୱାସ ହେଉନି, ତାହେଲେ ତୋ ପୁଅକୁ ପଚାରୁନୁ।
ହଁ ବାପା, ଏ ଆଣ୍ଟି ଠିକ୍ କହୁଛନ୍ତି। ମା ଆଉ ମୁଁ କେବଳ ଏଇଠି ବସି ଦେଖୁଥିଲୁ, ମା କିଛି ବି କାମ କରିନାହାନ୍ତି।
ତୁ ଆଉ ଏତେ ରାଗେନି, ଯା ମୁହଁ ହାତ ଧୋଇକି ଆ, ଭାକୁର ମାଛ ଝୋଳ ହୋଇଛି, ଖାଇବୁ ବସ।
ଭାକୁର ମାଛ ଝୋଳ କଥା ଶୁଣି ଆକାଶ ସବୁ ରାଗ ଫାଗ ଭୁଲିଗଲା ଆଉ ସେ ଖାଇବା ପାଇଁ ବସିଲା। ଆକାଶ ଖାଇସାରିବା ପରେ ସେମାନେ ସମସ୍ତେ ମିଶିକି ଖାଇବା ପାଇଁ ବସିଲେ ଆଉ ଆନନ୍ଦରେ ବାସୁମତୀ ଚାଉଳ ଭାତ ସହିତ ମାଛ ଝୋଳ ଖୁବ୍ ଜମିଲା। ତାପରେ ଯିଏ ଯାହା ଘରକୁ ଗଲେ। ତା ପରଦିନ ସକାଳେ।
ରାଧା, ଏ ରାଧା, ମୋ ପର୍ସଟା କାଇଁ? ଆସିକି ଦିଅ।
ଏଇ ନିଅ, ଏଇଠି ତ ଅଛି, ଦେଖାଯାଉନି କି?
ନାଇଁ, ଦେଖାଯାଉନି। ତା ଛଡ଼ା ତମେ ପରା ଅଛ ସବୁ ଜିନିଷ ଖୋଜିକି ଦେବା ପାଇଁ।
ହଁ, ସେଇଆ ତ। ହେଲେ ଯଦି ମୁଁ କିଛି ବି କାମ କରିବି, ତାହେଲେ ତୁମକୁ ଏତେ ରାଗ କ'ଣ ପାଇଁ ହେଉଛି? ମୁଁ କ'ଣ ମୋ ଇଚ୍ଛାରେ କିଛି ବି କରିପାରିବି ନାହିଁ? ମୁଁ ଯେତେବେଳେ ବାପ ଘରେ ଥିଲି, ସେତେବେଳେ ବହୁତ ଚୁଲବୁଲି ଥିଲି। ମୋ ବାପା ମା ମୋତେ ସବୁ ଜିନିଷରେ ବାରଣ କରନ୍ତି, ହେଲେ ମୁଁ ତାଙ୍କ କଥା କେବେ ବି ଶୁଣେନି। ମୋତେ ଯାହା ଭଲ ଲାଗେ ମୁଁ ସେଇଆ ହିଁ କରେ। ଭାବିଥିଲି ଏକୁଟିଆ ଶାଶୁଘର, ଶାଶୁ ଶ୍ୱଶୁର ଦିଅର କେହି ନାହାନ୍ତି, ଏଇ ଘରେ ମୁଁ ଯାହା ଚାହିଁବି କରିପାରିବି, ମୁଁ ମୋ ହିସାବରେ ଚଳିବି। ହେଲେ ତୁମେ ମୋତେ ଏଠି ବନ୍ଦୀ କରି ରଖିଛ।
ଛି ରାଧା, ଏମିତି କ'ଣ ପାଇଁ କହୁଛ? ମୁଁ କେବଳ ତୁମ ଭଲ ପାଇଁ ହିଁ କହୁଛି। ମୋର କେବଳ ତୁମ ପାଇଁ ଚିନ୍ତା ହେଉଛି, ସେଥିପାଇଁ ମୁଁ ତୁମକୁ ଏମିତି କର ସେମିତି କର ନା କହୁଛି, ଆଉ କିଛି କଥା ନାହିଁ। ତୁମକୁ ଯଦି ଲାଗୁଛି ମୁଁ ତୁମକୁ ବନ୍ଦୀ କରି ରଖିଛି ବୋଲି, ତାହେଲେ ଠିକ୍ ଅଛି, ଆଜିଠାରୁ ତୁମକୁ ଯାହା ଭଲ ଲାଗିବ ସେଇଆ କର। ହଉ, ମୁଁ ଏବେ ଅଫିସକୁ ଯାଉଛି।
ବାହାରେ ଏତେ ଜୋରରେ ବର୍ଷା ହେଉଛି, ଆଜି ଆପଣ ଅଫିସକୁ ନଗଲେ ହେବନି? ଆସି 5 ଦିନ ହେଲାଣି ବର୍ଷା ହେଉଛି, ହେଲେ ତୁମେ ଦିନେ ବି ଘରେ ରହୁନ। ଆଜି ଆମ ହେଲ୍ପର ଦିଦି ମଧ୍ୟ ବର୍ଷା ପାଇଁ ଛୁଟିରେ ଅଛନ୍ତି।
କ'ଣ କରିବି ଆଉ? ବର୍ଷା ହେଉଛି ବୋଲି କ'ଣ କାମ ବନ୍ଦ କରି ଘରେ ବସିଯିବି ନା କ'ଣ? ଆଜି ପୁଣି କ୍ଲାଏଣ୍ଟ ସହିତ ଜରୁରୀ ମିଟିଂ ଅଛି, ଆସିଲା ବେଳେ ଡେରି ହୋଇଯିବ।
ଏମିତି କହି ଆକାଶ ବାହାରକୁ ଚାଲିଗଲା। ବର୍ଷା କିନ୍ତୁ ଏବେ ବି କମି ନଥିଲା। ଚାହୁଁ ଚାହୁଁ ଦିନ ସରି ସନ୍ଧ୍ୟା ହୋଇଗଲା।
ରାତି ଆସି 7ଟା ବାଜିଲାଣି, ହେଲେ ଆକାଶ ଏପର୍ଯ୍ୟନ୍ତ ଆସିଲେନି। ଆଜି ଆମ ଘରର ହେଲ୍ପର ମଧ୍ୟ ଆସିନାହାନ୍ତି। କ'ଣ କରିବି? ଘରେ କିଛି ବି ପରିବା ନାହିଁ। ଯାଉଛି ଆକାଶକୁ ଫୋନ୍ କରି କହିବି।
ଠିକ୍ ଏହି ସମୟରେ ସୋନୁ ଆସି ପହଞ୍ଚିଗଲା। ମା, ମା, ମତେ ବହୁତ ଜୋରେ ଭୋକ ହେଲାଣି ମା, ମତେ କିଛି ଖାଇବାକୁ ଦିଅ ମା। ମୁଁ ସେହି କଥା ଚିନ୍ତା କରୁଛି ରେ ଧନ। ବାହାରେ ଏତେ ଜୋରରେ ବର୍ଷା ହେଉଛି, ଘରେ ରୋଷେଇ କରିବା ପାଇଁ କିଛି ବି ପରିବା ନାହିଁ। ମୁଁ କ'ଣ ତରକାରୀ କରିବି କିଛି ବି ବୁଝିପାରୁନି। ମା, ମୋର ଗୋଟିଏ କଥା ମନେ ପଡ଼ିଲା। ଆମେ ଯେଉଁ ସେ କୁକୁଡ଼ା ଛୁଆକୁ ଘରେ ରଖିଥିଲେ, ଲାଗୁଛି ଆଜି ଠିକ୍ ସମୟ, ଆମେ ସେଇ କୁକୁଡ଼ା ମାଂସକୁ ତରକାରୀ ରାନ୍ଧି ଖାଇବା।
ତୁ ଠିକ୍ କହୁଛୁ ଯେ, ହେଲେ ଆମେ ସେ କୁକୁଡ଼ାକୁ ଛୁଆ ଭଳି ପାଳିଛେ, ତାକୁ ମାରି ଖାଇବା ଠିକ୍ ନୁହେଁ। ହେଲେ ତୁ ମୋତେ ଭଲ କଥାଟେ ମନେ ପକାଇ ଦେଉଛୁ। ମୁଁ ସେହି କୁକୁଡ଼ାକୁ ବର୍ଷା ହେଲାଠୁ କିଛି ବି ଖାଇବାକୁ ଦେଇନାହିଁ। ଚାଲିଲୁ, ଟିକେ ଦେଖିକି ଆସିବା।
ଏହାପରେ ରାଧା ଆଉ ସୋନୁ ସେହି କୁକୁଡ଼ା ଛୁଆକୁ ଦେଖିବାକୁ ଗଲେ। ସେମାନେ ଦେଖିଲେ କୁକୁଡ଼ାଟି ବର୍ଷା ଯୋଗୁଁ 6ଟି ଅଣ୍ଡା ଦେଇ ମରିଯାଇଛି। ରାଧା ଆଉ ସୋନୁ ସେହି ଅଣ୍ଡା ନେଇ ଘରକୁ ଆସିଲେ। ରାଧା ଅଣ୍ଡାରେ ସୁନ୍ଦର ଅଣ୍ଡା ତରକାରୀ ରାନ୍ଧିଲା।
ମା, ଅଣ୍ଡା ତରକାରୀ ସହିତ ଆଉ କ'ଣ କରିବ?
ମୁଁ ଭାବୁଥିଲି ଅଣ୍ଡା ତରକାରୀ ସହିତ ଗରମ ଗରମ ଭାତ ରାନ୍ଧିବି, ହେଲେ ଘରେ କିଛି ବି ଚାଉଳ ନାହିଁ। ଏତେ ଜୋରରେ ବର୍ଷା ହେବ ବୋଲି ଜାଣିଥିଲେ ମୁଁ ଆଗରୁ ସବୁ ଜିନିଷ ଯୋଗାଇ ରଖିଥାନ୍ତି। ହେଲେ କିଛି କଥା ନାହିଁ, ଅଟା ଅଛି, ମୁଁ ସେଥିରେ ଗରମ ଗରମ ପୁରୀ ଛାଣିଦେବି, ତୁ ଖାଇଦେବୁ।
ବା ମା, ପୁରୀକୁ ଅଣ୍ଡା ତରକାରୀ ବହୁତ ବଢ଼ିଆ ଲାଗିବ।
କଣ ବଢିଆ ଲାଗିବ କିରେ?
ଆରେ, ତମେ ଆଜି ଡେରିରେ ଆସିବ ବୋଲି କହୁଥିଲ ପା। ନହେଲେ ଘରେ ନାହିଁ ଯଦି ଜାଣିଥାନ୍ତି, ତାହେଲେ କିଛି ଜିନିଷ ଆଣିବା ପାଇଁ କହିଥାନ୍ତି।
କହିଥିଲେ ବି କୋଉଠୁ ଆଣି ଦେଇଥାନ୍ତି? ବାହାରେ ପରା ଏତେ ଜୋରରେ ବର୍ଷା ହେଉଛି, ସବୁ ଦୋକାନ ବଜାର ବନ୍ଦ ଅଛି। ମୁଁ ଯେ କେତେ କଷ୍ଟରେ ଘରକୁ ଫେରିଛି ସେ କଥା କେବଳ ମୁଁ ହିଁ ଜାଣିଛି। ହଉ, ଯଦି କିଛି ରାନ୍ଧିଛ ତାହେଲେ ମୋ ପାଇଁ ବି ବାଢ଼ି ଦିଅ।
ହଁ, ତମେ ଲୁଗାପଟା ବଦଳାଇକି ଆସ, ମୁଁ ଖାଇବା ବାଢ଼ୁଛି। ଏହାପରେ ରାଧା ସମସ୍ତଙ୍କ ପାଇଁ ପୁରୀକୁ ଅଣ୍ଡା ତରକାରୀ ବାଢ଼ିଲା।
କିଛି ଘରେ ନାହିଁ ବୋଲି କହୁଥିଲ ପା, ଏ ଅଣ୍ଡା କୁଆଡୁ ଆସିଲା?
ରାଧା କିଛି ବି ନ ଲୁଚାଇ ଆକାଶକୁ ସବୁ କଥା କହିଲା।
ଭଲ ହେଲା ମତେ ଲୁଚାଇକି କୁକୁଡ଼ା ଛୁଆ ପାଳିଥିଲ ବୋଲି ଆଜି ଏତେ ଜୋରରେ ବର୍ଷାରେ ଅଣ୍ଡା ତରକାରୀକୁ ଗରମ ଗରମ ପୁରୀ ଖାଇବାକୁ ମିଳିଲା।